ଆଣିବ ପ୍ରାକ୍ ମୌସୁମୀ। ଖରା ଗରମରୁ ମିଳିବ ତ୍ରାହି। 23 ଓ 24ରେ ବର୍ଷା ଓ ବର୍ଷା। କେତେବେଳେ ସକାଳ 8ରୁ ଖରା ତ କେତେବେଳେ 45 ଡିଗ୍ରୀ ପାରଦ। ଖରା ଗୁଳୁଗୁଳିରେ ଛଟପଟ ହେଉଥିଲା ମଣିଷ। ହେଲେ ଏବେ ତାତିରୁ ମିଳିବ ତ୍ରାହି। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପ୍ରାକ୍ ମୌସୁମୀ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଦିନକ ପରେ 22 ତାରିଖରେ ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଭଳି 23 ଏବଂ 24ରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବୁଧବାର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। 21ରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଭଳି 22ରୁ ଉପକୂଳର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 24 ଯାଏଁ ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର କିଛି ଅଂଶରେ ମୌସୁମୀ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटा में day temperature, maximum temperature on an average many places में 3 से 5 डिग्री तक कम हुआ है। अभी उड़ीसा में south west monsoon set in होने का कंडीशन फेवरेबल हो रहा है अगला 2 दिन का अंदर। इसका बाद से रेनफॉल एक्टिविटी भी अभी ग्रेजुअली इंक्रीज करने का चांसेस है।
ସାମୁଦ୍ରିକ ବାୟୁ ଏବଂ ପଶ୍ଚିମ ବାୟୁର ସମ୍ମିଶ୍ରଣ ଯୋଗୁଁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। 22ରୁ ବଢ଼ିବ ବର୍ଷାର ପରିମାଣ। 25ରୁ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 25 ପରେ ଆହୁରି ଅଧିକ ବର୍ଷା ହେବ। ମୌସୁମୀ ପ୍ରଭାବରେ ଜୁଲାଇ ଏବଂ ଅଗଷ୍ଟ 2 ମାସରେ ଭଲ ବର୍ଷା ହେବ। ସେପ୍ଟେମ୍ବରରେ ବର୍ଷା କମିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ମୌସୁମୀ ଛୁଇଁବା 22 ଯଦି ଛୁଇଁବା ସମ୍ଭାବନା ଅଛି, ଯାହାକି 22ରୁ 25 ଭିତରେ ତାପମାତ୍ରା କିଛି ରହିବ। ବର୍ଷା ଆମେ କହିବା କି ପ୍ରାୟ 30ରୁ 60 ମିନିଟ୍ ବର୍ଷା ବିଭିନ୍ନ ଜାଗାରେ ରହିବ।